Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ୱାର୍ଡ଼ ବିଷୟରେ ଜାଣିବା, ଯାହାକି ଆପଣ ନିଜର ସ୍ପୋକେନ୍ ଇଂଲିଶ କହିଲା ବେଳେ ବ୍ୟବହାର କରିପାରିବେ। ସବୁଠାରୁ ସରଳ ୱାର୍ଡ଼ ଗୁଡ଼ିକ ରହିଛି। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଆଣ୍ଡ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଯାଇକି ଚେକ୍ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ୱାର୍ଡ଼ଟି ହେଲା ସ୍ଲାଇଟଲି। ସ୍ଲାଇଟଲି କହିଲେ କ'ଣ? ସାମାନ୍ୟ। ସ୍ଲାଇଟଲି କହିଲେ ସାମାନ୍ୟ। I was slightly surprised. ମୁଁ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲି। I was slightly surprised. ମୁଁ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ହେଲା ସମହ୍ୱାଟ୍। ସମହ୍ୱାଟ୍ କହିଲେ କିଛି ମାତ୍ରାରେ। ସମହ୍ୱାଟ୍ କହିଲେ କିଛି ମାତ୍ରାରେ। He was somewhat doubtful. ସେ କିଛି ମାତ୍ରାରେ ସନ୍ଦେହୀ ଥିଲେ। He was somewhat doubtful. ତାପରେ ହେଲା ଇକ୍ୱାଲି। ଇକ୍ୱାଲି କହିଲେ ସମାନ ଭାବରେ। ଇକ୍ୱାଲି କହିଲେ ସମାନ ଭାବରେ। Share the cake equally. Cake ସମାନ ଭାବରେ ବାଣ୍ଟି ନିଅନ୍ତୁ। କେକ୍ ସମାନ ଭାବରେ ବାଣ୍ଟି ନିଅନ୍ତୁ। ଦେନ୍ ତାପରେ ହେଲା ଲିଟରାଲି। ଲିଟରାଲି କହିଲେ ପ୍ରକୃତରେ। ଲିଟରାଲି କହିଲେ ପ୍ରକୃତରେ। Literally he said. ପ୍ରକୃତରେ ସେ କହିଛନ୍ତି। Literally he said. ପ୍ରକୃତରେ ସେ କହିଛନ୍ତି। ତାପରେ ହେଲା ଗ୍ରେଟଲି। ଗ୍ରେଟଲି କହିଲେ ବହୁତ। ଗ୍ରେଟଲି କହିଲେ ବହୁତ। I am greatly impressed. ମୁଁ ବହୁତ ପ୍ରଭାବିତ। I am greatly impressed. ମୁଁ ବହୁତ ପ୍ରଭାବିତ। ତାପରେ ହେଲା ଇଫେକ୍ଟିଭଲି। ଇଫେକ୍ଟିଭଲି କହିଲେ ଫଳପ୍ରଦ ଭାବରେ। ଇଫେକ୍ଟିଭଲି କହିଲେ ଫଳପ୍ରଦ ଭାବରେ। How to speak effectively. କିପରି ପ୍ରଭାବଶାଳୀ ଭାବରେ କହିବେ। କିପରି ପ୍ରଭାବଶାଳୀ ଭାବରେ କହିବେ। How to speak effectively. The next, rarely. Rarely କହିଲେ କ୍ୱଚିତ। ରେୟାରଲି କହିଲେ କ'ଣ? କ୍ୱଚିତ। We rarely visit there. ଆମେ କ୍ୱଚିତ ସେଠାକୁ ଯାଇଥାଉ। ଆମେ କ୍ୱଚିତ ସେଠାକୁ ଯାଇଥାଉ। We rarely visit there. Rarely visit there. The next, basically. Basically ମୂଳତଃ। ବେସିକାଲି କହିଲେ ମୂଳତଃ। He is basically a nice kid. ସେ ମୂଳତଃ ଏକ ଭଲ ପିଲା। ସେ ମୂଳତଃ ଏକ ଭଲ ପିଲା। He is basically a nice kid. ତାପରେ ହେଲା ପ୍ରଥମେ। ଯଦି ଆମେ ପ୍ରଥମେ କହିବାର ଥିଲେ initially. Initially I was shocked. ପ୍ରଥମେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମାନେ ଫାର୍ଷ୍ଟ ଟାଇମ୍ କୌଣସି ଜିନିଷ ଯଦି ଦେଖିଲେ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ, ସେତେବେଳେ ଆମେ ଏଇ ସେଣ୍ଟେନ୍ସର ପ୍ରୟୋଗ କରିପାରିବା। Initially I was shocked. ପ୍ରଥମେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ହେଲା ମେନଲି। ମେନଲି କହିଲେ ମୁଖ୍ୟତଃ। ମେନଲି କହିଲେ ମୁଖ୍ୟତଃ। Air is mainly composed of nitrogens and oxygen. ବାୟୁ ମୁଖ୍ୟତଃ ନାଇଟ୍ରୋଜେନ୍ ଏବଂ ଅମ୍ଳଜାନକୁ ନେଇ ଗଠିତ। ବାୟୁ ମୁଖ୍ୟତଃ ନାଇଟ୍ରୋଜେନ୍ ଆଣ୍ଡ ଅମ୍ଳଜାନକୁ ନେଇ ଗଠିତ। ତାପରେ ହେଲା ମିୟରଲି। ମିୟରଲି କହିଲେ କେବଳ। ମିୟରଲି କହିଲେ କ'ଣ? କେବଳ। It is merely a joke. ଏହା କେବଳ ଥଟ୍ଟା। It is merely a joke. ଏହା କେବଳ ଥଟ୍ଟା। ତାପରେ ହେଲା ଜେଣ୍ଟଲି। ଜେଣ୍ଟଲି କହିଲେ ଧୀରେ। Do it gently. ଏହାକୁ ଧୀରେ ଧୀରେ କର। Do it gently. ତାପରେ ହେଲା ହୋପଫୁଲି। ହୋପଫୁଲି କହିଲେ ଆଶା କରିବା। କୌଣସି ଜିନିଷ ଆଶା କରେ, ଯେମିତି ମୁଁ ଆଶା କରେ, ଏମିତି କହିଥାଉ ଆମେ। ଏହାକୁ ଆମେ ଗୋଟିଏ ସେଣ୍ଟେନ୍ସ ଭାବରେ ଜାଣିନେବା ଏବଂ ଗୋଟିଏ ଏକ୍ଜାମ୍ପଲ୍ଟି ଏଠାରେ ରହିଛି। Hopefully you will understand. ଆଶା କରେ ତୁମେ ବୁଝି ଯାଇଥିବ। Hopefully you are good. Hopefully you are better, feel better. ଏଭଳି ଆପଣ ହୋପଫୁଲିର ୟୁଜ୍ କରିପାରିବେ। The next, totally. Totally କହିଲେ ସମ୍ପୂର୍ଣ୍ଣ ଭାବରେ। I totally forgot. ମୁଁ ସମ୍ପୂର୍ଣ୍ଣ ଭୁଲିଗଲି। I totally forgot. ମୁଁ ସମ୍ପୂର୍ଣ୍ଣ ଭୁଲିଗଲି। ତାପରେ ହେଲା ଟ୍ୱାଇସ୍। ଟ୍ୱାଇସ୍ କହିଲେ ଦୁଇଥର। I watched it twice. ମୁଁ ଏହାକୁ ଦୁଇଥର ଦେଖିଲି। ମୁଁ ଏହାକୁ ଦୁଇଥର ଦେଖିଲି। ତାପରେ ହେଲା ଇଲ୍ସୱେର୍। ଇଲ୍ସୱେର୍ କହିଲେ ଅନ୍ୟତ୍ର, ଅନ୍ୟ କୌଣସି ଜାଗାରେ। She went shopping elsewhere. ସେ ଅନ୍ୟତ୍ର ସପିଂ କରିବାକୁ ଯାଇଛନ୍ତି। ସେ ଅନ୍ୟ କୌଣସି ଜାଗାକୁ ସପିଂ କରିବାକୁ ଯାଇଥିଲେ। ତାପରେ ହେଲା ଏଭ୍ରିହ୍ୱେର୍। ଏଭ୍ରିହ୍ୱେର୍ କହିଲେ ସବୁଆଡ଼େ। ଏଭ୍ରିହ୍ୱେର୍ କହିଲେ ସବୁଆଡ଼େ।
Air is everywhere. ବାୟୁ ସବୁଆଡ଼େ ଅଛି। Air is everywhere. ବାୟୁ ସବୁଆଡ଼େ ଅଛି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।